କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଜେଜେମା କାନ୍ଧରେ ନାତି ନାତୁଣୀଙ୍କର ବୋଝ ସମ୍ପର୍କିତ ଏକ ଖବର ପ୍ରସାରିତ ହେବା ପରେ ସେହି ବୃଦ୍ଧା ଜେଜେମା ଓ ତାଙ୍କ ନାତି ନାତୁଣୀଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସାର ହାୟତ। ତେବେ ଚମ୍ପୁଆ ବ୍ଲକ ଅଧୀନସ୍ଥ ରଜିଆ ପଞ୍ଚାୟତ ପତଳା ଗ୍ରାମରେ ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବୃଦ୍ଧା ରାଧିକା ନାୟକ 5 ବର୍ଷ ତଳେ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ହରାଇଥିଲେ। ମାତ୍ର ବିଧିର ବିଧାନ ଏପରି ବିଚିତ୍ର ଥିଲା ଯେ କିଛି ମାସ ତଳେ ତାଙ୍କ ପୁଅ ଖଗେଶ୍ୱର ଓ ବୋହୂ ଭାଗ୍ୟଲକ୍ଷ୍ମୀ ତାଙ୍କର 10 ବର୍ଷର ପୁଅ ଘନରାଜ ଓ 7 ବର୍ଷର ଝିଅ ବିଦୁସ୍ମିତାକୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ତେଣୁ ଜେଜେମା ରାଧିକାଙ୍କ ପାଖରେ ସେହି ଦୁଇ ପିଲା ରହୁଥିବା ବେଳେ ତାଙ୍କର ଆର୍ଥିକ ପରିସ୍ଥିତି ଅତି ଦୁର୍ବଳ, କାହିଁକିନା ତାଙ୍କ ପରିବାରରେ କେହି ବି ରୋଜଗାରକ୍ଷମ ନାହାନ୍ତି। ତେବେ ବୃଦ୍ଧା ରାଧିକା ନାୟକ ଏବଂ ତାଙ୍କ ନାତି ନାତୁଣୀଙ୍କ ଉପରେ ଖବର ପ୍ରସାରଣ ହେବା ପରେ କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ବିଜେଡି ସଭାପତି ନେସାର ହାୟତ ରାଧିକାଙ୍କ ଘରେ ପହଞ୍ଚି କିଛି ନଗଦ ଅର୍ଥ, ପିନ୍ଧା ଲୁଗା ଓ ଚଳିବା ପାଇଁ ଖାଦ୍ୟ ସାମଗ୍ରୀ ସହାୟତା କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି।
ଗଣମାଧ୍ୟମରୁ ଖବର ପାଇ ଆମ ବିଜେଡ଼ିର କେନ୍ଦୁଝର ସଂଖ୍ୟାଲଘୁ ଜିଲ୍ଲା ସଭାପତି ନେସାର ହାୟତ ସହାୟତାର ହାତ ବଢ଼େଇଛନ୍ତି। ଦୁଇ ଜଣ ବାପ ମା ଛେଉଣ୍ଡ ଛୁଆ ଏବଂ ତାର ଜେଜେମାକୁ କିଛି ଆର୍ଥିକ ଅର୍ଥ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ସାମଗ୍ରୀ ଆଣି ତାଙ୍କ ଘରେ ପହଞ୍ଚେଇଛନ୍ତି। ଯାହା ହଉ, ଆମର ନେସାର ବାବୁକୁ ମୁଁ ଧନ୍ୟବାଦ ଦେବି। ଜଣେ ଗରିବର ଉପକାର ନିମିତ୍ତ ଆମ ଗ୍ରାମକୁ ଆସି ଏଠାରେ ତାଙ୍କୁ ଭେଟି ତାଙ୍କୁ ଯାହା ସହାୟତା କରିବା କଥା କରିଛନ୍ତି। ଏଣୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ।
ମୋର୍ ନାଁ ହେଉଛି ରାଧିକା। ମୋର୍ ପୁଅ ମରିଗଲା। ନାତି ନାତୁଣୀ ଅଛନ୍ ଦୁଇଟା। କିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।